ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କାର ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର କାର୍ଯ୍ୟ ଅର୍ଥ ଅଭାବରୁ ଅଧପନ୍ତରିଆ ହୋଇପଡ଼ିଛି। ଯାହା କିଛି ଭକ୍ତଙ୍କ ଅନୁଦାନ ମିଳିଛି, ସେଥିରେ ଧୀର ଗତିରେ ଚାଲୁଛି ମନ୍ଦିର କାମ। ହେଲେ ଗତ କିଛିଦିନ ତଳେ ରାଜ୍ୟ ସରକାର ଆର୍ଥିକ ସହାୟତାର ହାତ ବଢ଼ାଇ ପର୍ଯ୍ୟଟନ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। ହେଲେ ପାରଳାଖେମୁଣ୍ଡିର ଯୁବ ବିଧାୟକ ରୂପେଶ ପାଣିଗ୍ରାହୀ ଏକ ସାମ୍ବାଦିକ ସମ୍ମିଳନୀରେ 50 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ତାଙ୍କ ମାମୁଁ ତିରୁପତି ଚୌଧୁରୀ ମଧ୍ୟ ମନ୍ଦିର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିନ୍ତୁ ଏତେ ପରିମାଣର ଅର୍ଥରାଶି ଦେବେ ସେ ନେଇ କୌଣସି ସ୍ପଷ୍ଟ କରିନଥିଲେ। ସମସ୍ତଙ୍କ ସହଯୋଗ ଜିଲ୍ଲା ତଥା ଜିଲ୍ଲା ବାହାରେ ରହୁଥିବା ଲକ୍ଷାଧିକ ଭକ୍ତଙ୍କୁ ନିଜସ୍ୱ ଶକ୍ତି ଓ ଇଚ୍ଛା ମୁତାବକ ଅନୁଦାନ କରିବା ପାଇଁ ନିବେଦନ କରିଛନ୍ତି। ଏହାପରେ ମନ୍ଦିରର ଆଗକୁ ଆବଶ୍ୟକତା ଅନୁସାରେ ଯାହା ଅର୍ଥ ଆବଶ୍ୟକ ତାହା ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କର କହିବା କଥା ହେଲା ଯେ ଆଗକୁ ମନ୍ଦିର ନିର୍ମାଣରେ ଅର୍ଥ ଯେପରି ବାଧକ ନ ହେବ, ସେଥିପାଇଁ ସେ ଆଗକୁ ଅନେକ ବ୍ୟବସ୍ଥା ଚିନ୍ତା କରି ରଖିଛନ୍ତି। ତେବେ ମନ୍ଦିର ନିର୍ମାଣ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଇଁ ସମସ୍ତ ରାଜନୈତିକ ଚିନ୍ତାର ଉର୍ଦ୍ଧ୍ୱରେ ଆଗକୁ ଆସି ମନ୍ଦିର ଗଠନରେ ସହାୟତାର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
ଆଜି ଅତ୍ୟନ୍ତ ପବିତ୍ର ଦିନ। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଗୃହରେ ଗୋଟେ ସାମ୍ବାଦିକ ଆଲୋଚନା ହେଇଥିଲା। ସେଥିରେ ବି ଏଇ ନଗରର ଚେୟାରମ୍ୟାନ୍, କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ସମସ୍ତେ ଦୀର୍ଘ ଦିନ ଧରି ସମସ୍ତଙ୍କର ଯେଉଁ ଗୋଟେ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି, ଯେମିତି ଆମର ସମସ୍ତଙ୍କର ଆଧ୍ୟାତ୍ମିକ ଭଗବାନ, ସମସ୍ତଙ୍କର 4.5 କୋଟିଙ୍କର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଯେମିତି ପାରଳାଖେମୁଣ୍ଡିବାସୀମାନେ ଉଚ୍ଚ ବିଶ୍ୱାସ ସହିତ କେବେ ସମ୍ପୂର୍ଣ୍ଣ ଭାବେ ହେବ ବୋଲି ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆମେ ବି ଦୀର୍ଘ ଦିନ ହେଲାଣି ଆମ ହାତରେ ଯାହା ବି ହେଉଛି ସହଯୋଗ ସାହାଯ୍ୟ କରି ଆସୁଛୁ। ସହଯୋଗ ସାହାଯ୍ୟ ନାହିଁ, ଏଇଟା ତ ଆମର କର୍ତ୍ତବ୍ୟ, ଆମର ଧର୍ମର ପାଳନ ଏଇଟା। ସେଇଭଳିଆ ଆଗାମୀ ଦିନରେ ବି ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଯେତିକି ବି ଭକ୍ତଗଣ ଅଛନ୍ତି ସମସ୍ତେ ନିଜେ ନିଜେ ଦାୟିତ୍ୱ ନେବା ନିହାତି ଦରକାର। ସେଇଭଳିଆ ଆଜି ଆମେ ସମସ୍ତେ ପୂର୍ବରୁ ବି ଦାୟିତ୍ୱ ନେଇଛୁ, ଆଉ ଟିକେ ସମ୍ପୂର୍ଣ୍ଣ ଭାବେ, କାହିଁକିନା ବହୁତ ଦିନ ହେଲାଣି ଏ ମନ୍ଦିରର ନିର୍ମାଣଟି ହେଇପାରୁନି। ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ମନ୍ଦିର ଆଗାମୀ ଦିନରେ କେମିତି ହେବ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟ ଓ ସୌଭାଗ୍ୟର କଥା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।